ମୁଁ ବ୍ୟକ୍ତିଗତ ଭାବରେ ପସନ୍ଦ କରେ ଯେ ହାତ ବୁଣା ହେଇଥିବା ଲୁଗା ପିନ୍ଧିବା ପାଇଁ ବୋଲି, ସେ ଖଦି ହଉ ବା ହ୍ୟାଣ୍ଡଲୁମ୍ ହଉ। କାହିଁକିନା ତା ସାଙ୍ଗରେ କେବଳ ଗୋଟେ ମାଟେରିଆଲ, ଗୋଟେ ଜିନିଷ ନୁହେଁ, ତା ସାଙ୍ଗରେ ଗୋଟେ ଭାବନା ଯୋଡ଼ି ହେଇକି ରହିଛି, ଗୋଟେ ଶ୍ରଦ୍ଧା ଯୋଡ଼ି ହେଇକି ରହିଥାଏ। ସେ ଦୃଷ୍ଟିରୁ ଆଉ ଯେଉଁ ପରିଶ୍ରମ ଲୋକମାନେ କରୁଛନ୍ତି ତା ପିଛା, ତ ସେଇ ଦୃଷ୍ଟିରୁ ମୁଁ ପିନ୍ଧିବାକୁ ପସନ୍ଦ କରେ। ଆଉ ଗୋଟେ ଗୌରବ ଗାଥା ତା ପଛରେ ଯୋଡ଼ି ହେଇକି ରହିଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଦେଖିବା ପାଇଁ ଆଗ୍ରହରେ ଆସିଥିଲି। ମୋର ଛୋଟ ପୁତୁରା ଉତ୍ସବ ଅଛି, କ୍ଲାସ୍ 2 ଏବେ ଯାଇଛି, ସିଏ ପାର୍ଟିସିପେଟ୍ କରୁଛି 3 କିଲୋମିଟର ୱାକାଥନରେ ପ୍ରଥମ ଥର ପାଇଁ। ସେ ନିଜେ ବି ହ୍ୟାଣ୍ଡଲୁମ୍ ପିନ୍ଧିକି ଆସିଛି। ଆଉ ତା ସାଙ୍ଗରେ ଯେଉଁମାନେ ଆସିଛନ୍ତି, ତାର ମେଣ୍ଟରସିପ୍ କରୁଛନ୍ତି ପରଶୁରାମ ପଣ୍ଡା ସାର୍, ବବିତା ପ୍ରିୟଦର୍ଶିନୀ, ଯେଉଁମାନେ କି ସବୁ ମାଉଣ୍ଟେନିୟରିଂ କରନ୍ତି ଆଉ ମାରାଥନ, ଲଙ୍ଗ ଡିଷ୍ଟାନ୍ସ ମାରାଥନରେ ଯାଆନ୍ତି, ତ ତାକୁ ବି ସେମାନେ ଚିୟର ଅପ୍ କରିବାକୁ ଆସିଛନ୍ତି। ତ ମୁଁ ଖୁସିରେ ଆସିଲି। ଆଉ ଏଠି ଯେଉଁ ପ୍ରକାରର ପରିବେଶ ଦେଖିଲି, ମୋତେ ବହୁତ ହି ଉତ୍ସାହିତ ଲାଗିଲା। ମାନେ ସେଇଟା ବହୁତ ଉତ୍ସାହପ୍ରଦ। ମୁଁ ଆଶା କରୁଛି ଯେ ସମସ୍ତେ ଉତ୍ସାହିତ ହେଇକିରି ଆହୁରି ଆମର ଯେଉଁ ଭାଇ ଭଉଣୀମାନେ, ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ଏତେ ଚମତ୍କାର ଭାବନା ସବୁ ଫୁଟେଇଛନ୍ତି ଲୁଗାରେ, ସେଇଟା ପିନ୍ଧିବା ପାଇଁ ବହୁତ ଆଗ୍ରହୀ ହେବେ। ଲୋକ କହିପାରନ୍ତି ବହୁତ ଦାମ ବୋଲି। ମୁଁ କହିବା କଥା, 5ଟା କମ୍ ଦାମର ଲୁଗା ନ କିଣିକି ଗୋଟେ ଭଲ ଜିନିଷ କିଣିବା, ଆମର ଲୋକମାନଙ୍କୁ ଆମେ ପ୍ରୋତ୍ସାହିତ କରିବା।